ଆଦମୀ ପାର୍ଟି ଉପରେ ରାହୁଲଙ୍କ ୱାର। ବିଜେପିକୁ ପରାସ୍ତ କରିବାକୁ ରାହୁଲଙ୍କ ମାଷ୍ଟରଷ୍ଟ୍ରୋକ୍। ଅଡୁଆରେ ପଡ଼ିପାରେ ଶାସକ ଦଳ ଭାଜପା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ନେଇ ଓଲଟା ଗଣନା ଆରମ୍ଭ ହୋଇଛି। ଭୋଟ ତାରିଖ ପାଖେଇ ଆସୁଥିବାରୁ ସମସ୍ତ ରାଜନୈତିକ ଦଳ ସେମାନଙ୍କ ଉଦ୍ୟମ କରୁଛନ୍ତି। ଏଥିମଧ୍ୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ସମ୍ବିଧାନ ଓ ଜାତି ଜନଗଣନା ପ୍ରସଙ୍ଗ ଉଠାଇଛନ୍ତି। ଏହି ଦୁଇଟି ପ୍ରସଙ୍ଗ ପାଇଁ ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶର ଲୋକସଭା ନିର୍ବାଚନରେ ବିଜେପି ବହୁତ କ୍ଷତି ସହିଛି ଏବଂ ଏହାର ଆସନ ହ୍ରାସ ପାଇଛି। ମହାରାଷ୍ଟ୍ର ପୂର୍ବରୁ ରାହୁଲ ଗାନ୍ଧୀ ଝାଡ଼ଖଣ୍ଡରେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲେ। ଏଥିରୁ କଂଗ୍ରେସ ଲାଭ ପାଇବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ରାହୁଲ ଗାନ୍ଧୀ ନାଗପୁର ଅଞ୍ଚଳରେ ସଂରକ୍ଷଣ ସମ୍ବିଧାନ ସମ୍ମିଳନୀ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯେଉଁ ଜାଗାରେ ଆରଏସ୍ଏସ୍ର କାର୍ଯ୍ୟାଳୟ ଅଛି। ଏବେ ପ୍ରଶ୍ନ ଉଠୁଛି, ରାହୁଲ ଗାନ୍ଧୀ କାହିଁକି ଏହି ସ୍ଥାନ ବାଛିଲେ? ବାସ୍ତବରେ କିଛି ବର୍ଷ ପୂର୍ବେ ବିହାର ନିର୍ବାଚନ ସମୟରେ ଆରଏସ୍ଏସ୍ ମୁଖ୍ୟ ମୋହନ ମଧୁକର ଭଗବତ ସଂରକ୍ଷଣ ସମ୍ପର୍କରେ ଏକ ବିବୃତି ଦେଇଥିଲେ, ଯାହା ପରେ ବିଜେପି ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲା। ପୁନର୍ବାର ସେହି ସମାନ ପ୍ରସଙ୍ଗକୁ ଦୋହରାଇ ରାହୁଲ ନାଗପୁରଠାରେ ଏ ସଂଘ ସମ୍ବିଧାନ ଉପରେ ଆକ୍ରମଣ କରିଛନ୍ତି। ସିଧାସଳଖ ଆକ୍ରମଣ କରିବାକୁ ସାହସ କରୁନି। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି, ସମ୍ବିଧାନରେ ସମାନତା, ଜଣେ ବ୍ୟକ୍ତି ଗୋଟିଏ ଭୋଟ, ସମସ୍ତଙ୍କ ପାଇଁ ପ୍ରତ୍ୟେକ ଜାତି, ଧର୍ମ, ଭାଷା ପ୍ରତି ସମ୍ମାନ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ସମ୍ବିଧାନରେ ମହାତ୍ମା ଗାନ୍ଧୀଙ୍କ ସ୍ୱର ରହିଛି। କିନ୍ତୁ ବିଜେପି ଏବଂ ସଂଘ ସମ୍ବିଧାନ ଉପରେ ବାରମ୍ବାର ଆକ୍ରମଣ କରୁଛନ୍ତି। ତାଙ୍କର ଏ ଆକ୍ରମଣ ଦେଶର ସ୍ୱର ଉପରେ ଆକ୍ରମଣ। ଜନଗଣନା ବିଷୟରେ କହିଥିଲେ ରାହୁଲ କହିଛନ୍ତି, ଯଦି ଗଣନା କରାଯାଏ ଦଳିତ, ଓବିସି, ଆଦିବାସୀମାନଙ୍କ ପ୍ରତି କି ପ୍ରକାରର ଅନ୍ୟାୟ କରାଯାଉଛି ତାହା ଜଣାପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ 50% ସଂରକ୍ଷଣ ସୀମାର କାନ୍ଥ ଭାଙ୍ଗିବୁ। ରିପୋର୍ଟ ପଲିଟିକ୍ସ ଦୁନିଆ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଜୟ ଜଗନ୍ନାଥ।